ମାତାକୁ ବଧ କରୁଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଗ ତାଙ୍କ ମାଆକୁ ବଧ କରନ୍ତୁ। କାହିଁକି କଥା କହିବି ନା, ଯୋଉ ମା କ୍ଷୀର ଦଉଛି ତୁମେ ଖାଉଛ, ଯୋଉ ଅଣହିନ୍ଦୁ, ଯୋଉ ମା, ଯୋଉ ଗୋ ମାତାର କ୍ଷୀର ଖାଇ ତମ ପିଲା ବଞ୍ଚିଛି, ତମ ଜେଜେବାପା ବଞ୍ଚିଛି, ତୁମେ ବଞ୍ଚିଛ, ତୁମ ପରମ୍ପରା ବଞ୍ଚିଛି, ତୁମେ ତାଠାରୁ କ୍ଷୀର ଖାଉଛ, ତୁମ ମା ବି ତୁମକୁ କ୍ଷୀର ଦେଇଛି। ତାହେଲେ ଏ ମାଟାକୁ ମାରିକିରି ଖାଇଲ, ତମ ମାଟାକୁ ମାରି ଖାଅ, ସେଇଦିନ ମୁଁ ଜାଣିବି ତମେ ତମର ଧର୍ମଟାକୁ ରକ୍ଷା କରିଛ।
ପରିଚୟଟା?
ରେବତୀରମଣ ଦାସଜୀ ମହାରାଜ ମୋତେ ରାଧେ ରାଧେ କୁହନ୍ତି। ଗୁରୁ ନାମାଚାର୍ଯ୍ୟ ଶ୍ରୀମତ ବାଇ ବାବା। ମୁଁ ଗୁପ୍ତ ନୈମିଷାରଣ୍ୟ କୁଦାନଗରୀ ସୁଖପରିଗୀତ ଗାଦିରୁ ଆସିଛି।
ସନାତନ ଧର୍ମ ସହିତ କ'ଣ ଆବଶ୍ୟକ?
ସନାତନ ସଂସ୍କୃତି ଆବଶ୍ୟକ ଯଦି ଆମେ କହିବୁ, ତାହେଲେ ଏଇ ମାନବ ଜୀବନରେ ସନାତନ ସଂସ୍କୃତି ହେଉଛି ନିଶ୍ୱାସର ପ୍ରତୀକ। ଯଦି ଆପଣ ବଞ୍ଚିଛନ୍ତି, କେବଳ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ହେଉଛି ସନାତନ ସଂସ୍କୃତିର ଏଇ ଶ୍ୱାସ ଆଉ ପ୍ରଶ୍ୱାସ। କାହିଁକି ନା ଭାଗବତରେ ଗୋଟେ ସୁନ୍ଦର ବାଣୀ ଲେଖା ଅଛି ଯେ ଆପଣଙ୍କର ଜଗନ୍ନାଥ ଦାସ ଲେଖିଛନ୍ତି, ବୃକ୍ଷ କାମିନୀ ଧାନ୍ୟ ଫଳେ ପବିତ୍ର ହୁଅନ୍ତି ଯଥାକାଳେ। ଯେମିତି ଗୋଟେ ବୃକ୍ଷ ଫଳବତୀ ହେଲେ ତାର ଜନ୍ମ ସାର୍ଥକ ହୁଏ, ଗୋଟେ ପ୍ରକୃତି ରୂପିଣୀ ମା ଯେତେବେଳେ ପୁତ୍ରବତୀ ହେଇଯାଏ, ତାର ଜନ୍ମ ସାର୍ଥକ ହେଇଯାଏ। ଧାନ ଫଳିଲେ ସେ ବୃକ୍ଷ ସାଫଲ୍ୟ ହୁଏ। ସେଇ ପ୍ରକାର ଭାବରେ ଆମର ଯେଉଁ ଆମେ ଯେଉଁ ଶରୀର ଧାରଣ କରି ମାନବ ବୋଲି ଯେଉଁ ପରିଚୟ ପ୍ରଦାନ କରିଛୁ, ଆର ପ୍ରଥମ ଉତ୍ସ ହେଉଛି ସନାତନୀ ବା ସନାତନ ସଂସ୍କୃତି। ହିନ୍ଦୁ ତ ନୁହେଁ, ହିନ୍ଦୁ ହେଉଛି ଆମର ଗୋଟେ ଚଳିବାର ପ୍ରଥା। ହିନ୍ଦୁ ଗୋଟା ହେଉଛି ଆମର ଯେମିତି ଘରେ ଅନେକ ଗୁଡ଼ିଏ ରୁମ୍ ଆମେ କରିଛୁ, ଏଇଟା ରୋଷେଇ ଘର, ସେଟା ଠାକୁର ଘର, ସେଟା ବେଡ୍ ରୁମ୍। ଏ ହେଉଛି ହିନ୍ଦୁ ହେଉଛି ଗୋଟେ ସଂସ୍କୃତି, କିନ୍ତୁ ଆର ମୂଳ ତତ୍ତ୍ୱ ହେଲା ସନାତନ। ସନାତନ କହିଥିଲି, ସରେ ହେଉଛି ଆପଣଙ୍କର ସୃଷ୍ଟି, ସରେ ହେଉଛି ସାଧୁ, ଆଉ ସାଧୁର ଧ ହେଉଛି ଧାରଣ କରିବା। ଯେ ସନାତନକୁ ଯେ ଧାରଣ କରିଛି, ଯେ ପରମ୍ପରାକୁ ବହନ କରେ, ତାକୁ ଆମେ ସନାତନ କହିବୁ। ଯେ ପରମ୍ପରାକୁ ତ୍ୟାଗ କରେ, ତାକୁ ସନାତନ କହିବୁନି। ଆଜି ଗୋଟେ ଆମକୁ ଦୁଃଖ ଲାଗୁଛି, ଏଇ ସାଧୁମାନେ କେମିତି ଯାଇକିରି ଉଦ୍ଘାଟନ କରୁଛନ୍ତି। ଆମକୁ 33 କୋଟି ଦେବତା, ଆମ ସନାତନ ସଂସ୍କୃତି 33 କୋଟି ଦେବତା ପ୍ରଦାନ କରିଛନ୍ତି। ଆମେ କିନ୍ତୁ 33 କୋଟି ଦେବତା ଭିତରୁ ଗୋଟିଏ ଦେବତାକୁ ଆମ ହୃଦୟ ଭିତରେ ବସେଇଲା ଭଳିଆ ବାଛି ପାରିଲୁ ନାହିଁ। ସବା ଶେଷରେ ଆମେ ଗୋଟା ଅଣ ହିନ୍ଦୁ, ଅଣ ସନାତନ ସଂସ୍କୃତିର ଗୋଟେ ଠାକୁର ଆଉ ଯିଏ ବୋଲଉଛନ୍ତି, ଆମ ହିନ୍ଦୁମାନେ କହୁଛନ୍ତି ଯାହାକୁ ଶିରିଡ଼ି ସାଇ, ତାକୁ ଆଣିକି ଆମ ଦେବ ମନ୍ଦିର ଭିତରେ, ଯୋଉଠି ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି, ଶ୍ରୀକ୍ଷେତ୍ର ଧାମ ହେଇଛି, ତାକୁ ନିର୍ଣ୍ଣୟ କରେ, ତା ଭିତରେ ଗୋଟେ ବସିଛି ସାଇ ମନ୍ଦିର। ଦୈନନ୍ଦିନ ଦେଖିବେ ମା ମାନେ, ଛୋଟ ଛୋଟ ପିଲା, ବୟୋଜ୍ୟେଷ୍ଠ, ବୁଦ୍ଧିମାନ ସାଧୁସନ୍ଥ ଯାଇକି ସେଠି ଭଜନ କୀର୍ତ୍ତନ କରି ପ୍ରସାଦ ସେବନ କରୁଛନ୍ତି। ମୋତେ ଏଇଟା ପ୍ରଥମ ଦୁଃଖ ଲାଗେ। ଇଏ ସନାତନ ସଂସ୍କୃତିର ଯଦି ଅବକ୍ଷୟ ଆମକୁ ଅଣହିନ୍ଦୁମାନେ କରିନାହାନ୍ତି, ଆମେ ନିଜ ହାତରେ ଗୋଟେ ଆପଣ ହସ୍ତେ ଜିହ୍ୱା ଛେଦିଆରେ ଅଛି ପ୍ରତିବାଦୀ। ମୁଁ ନିଜ ହାତରେ ଜୀବ କାଟି ଯଦି କାନ୍ଦିବି, ମୋର କେସ୍ କାହା ନାଁରେ ହବ? ଆମର ଇଏ ହେଉଛି ପରମ୍ପରା। ଆମେ ଆଗ ମୁଁ ଏତିକି କହିବି ମୋ ସାଧୁସନ୍ଥମାନଙ୍କୁ, ଆଉ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରଚାର ହେଉଛି ମାଧ୍ୟମ। ଆଜି ଯେମିତି ଆପଣ ଗୋଟେ ପ୍ରଚାର ମାଧ୍ୟମ ନେଇଛନ୍ତି, ପୂର୍ବରୁ ଏ ଚ୍ୟାନେଲ ନଥିଲା, କିଏ ପ୍ରଚାର କରୁଥିଲେ ନା ତୁଣ୍ଡ ବାଇଦ ସହସ୍ର କୋଷ ସାଧୁମାନଙ୍କ ଦ୍ୱାରା ପ୍ରଚାର ହେଉଥିଲା। ସାଧୁ ହେଉଛି କିଏ ନା ଶ୍ରଦ୍ଧାର ପ୍ରତୀକ। ସାଧୁ ହେଉଛି ଦୁଇଟା ଶବ୍ଦ। ସାଧୁର ଭୂଷଣ କ'ଣ? ସାଧୁର ଭୂଷଣ ହେଉଛି ଶ୍ରଦ୍ଧା। ସାଧୁର କର୍ମ ହେଉଛି ତ୍ୟାଗ। ଯେ ତ୍ୟାଗ କରିଛି ଆଉ ଶ୍ରଦ୍ଧାକୁ ବହନ କରିଛି, ସେ ହେଉଛି ସାଧୁ। ଯଦି ସାଧୁସନ୍ଥମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଯେଉଁଠି ଆଲୋଚନା ହେଉଛି ସେଠି କେବଳ ସନାତନ ସଂସ୍କୃତି ରକ୍ଷା କରିବା ପାଇଁ ଆମେ ସଦାବେଳେ ଚେଷ୍ଟିତ ହେବା ଆଉ ଅନ୍ୟମାନଙ୍କୁ ସେଇ ପଥର ପଥିକ କରାଇବା। ଏ ହେଉଛି ମୋର ସାଧୁମାନଙ୍କୁ ନିବେଦନ। ତତ୍ ସହିତ ମୋର ଯେଉଁ ଅନ୍ୟମାନେ ରହିଲେ, ସାଧାରଣ ରହିଲେ, ଏ ସାଧୁରୁ ସାଧାରଣ ରହିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ଭୁଲ ବାଟରେ ଯାଆନ୍ତୁ ନାହିଁ। କାରଣ ଏମାନେ ଜାଣିବା ଦରକାର, ଯେଉଁ ଅଣ ହିନ୍ଦୁମାନଙ୍କୁ ଧରିଛେ ଆମେ ଆଜି, ଯିଏ ଗୋମାତାକୁ ବଧ କରୁଛନ୍ତି ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଗ ତାଙ୍କ ମାଆକୁ ବଧ କରନ୍ତୁ। କାହିଁକି କଥା କହିବି ନା, ଯୋଉ ମା କ୍ଷୀର ଦଉଛି ତୁମେ ଖାଉଛ, ଯୋଉ ଅଣହିନ୍ଦୁ, ଯୋଉ ମା, ଯୋଉ ଗୋ ମାତାର କ୍ଷୀର ଖାଇ ତମ ପିଲା ବଞ୍ଚିଛି, ତମ ଜେଜେବାପା ବଞ୍ଚିଛି, ତୁମେ ବଞ୍ଚିଛ, ତୁମ ପରମ୍ପରା ବଞ୍ଚିଛି, ତୁମେ ତାଠାରୁ କ୍ଷୀର ଖାଉଛ, ତୁମ ମା ବି ତୁମକୁ କ୍ଷୀର ଦେଇଛି। ତାହେଲେ ଏ ମାଟାକୁ ମାରିକିରି ଖାଇଲ, ତମ ମାଟାକୁ ମାରି ଖାଅ, ସେଇଦିନ ମୁଁ ଜାଣିବି ତମେ ତମର ଧର୍ମଟାକୁ ରକ୍ଷା କରିଛ।